ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। କଲେଜରେ ଇଲେକ୍ଟ୍ରିକ ବନ୍ଦୋବସ୍ତ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। କଲେଜରେ ଇଲେକ୍ଟ୍ରିକ ବନ୍ଦୋବସ୍ତ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
କଲେଜ କ୍ଲାସରୁମ୍ରେ ଫ୍ୟାନ୍ ଥିଲେ ବି ଅଚଳ। ଛାତ୍ରଛାତ୍ରୀ ଫ୍ୟାନ୍ ଚଳାଇବାକୁ କହିବାରୁ କଲେଜ ପ୍ରିନ୍ସିପାଲଙ୍କ ଦବଙ୍ଗଗିରି। ଫ୍ୟାନ୍ ଚଳାଇବାକୁ କହିବାରୁ ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କୁ ଦେଲେ ଧମକ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାରଙ୍ଗସ୍ଥିତ ସିଧ ବାରଙ୍ଗ କଲେଜରେ। ଫ୍ୟାନ୍ ନ ଚଳାଇବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କଲେଜରେ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, କଲେଜରେ ଫ୍ୟାନ୍ ଥିଲେ ମଧ୍ୟ ଫ୍ୟାନ୍ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚଳାଯାଉନାହିଁ। ଏହି ବିବାଦରେ ଦୀର୍ଘ ପ୍ରାୟ 5 ଦିନ ହୋଇଯିବ ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ ଚାଲିଥିଲା। ଯେଉଁ ବିବାଦକୁ ନେଇ ଆଜି ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ଗଣଧାରଣା କରିଥିଲେ। କିନ୍ତୁ ପ୍ରିନ୍ସିପାଲ ଓ କଲେଜ କର୍ତ୍ତୃପକ୍ଷ କଲେଜ ମୁଖ୍ୟ ଫାଟକକୁ ତାଲା ପକାଇ ଦେବା ସହ ଛାତ୍ରଛାତ୍ରୀଙ୍କ ସହ ପ୍ରବେଶ ପଥ ବନ୍ଦ କରାଇ ଦେଇଥିଲେ। ସେଥିପାଇଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରି ଜଣ ଛାତ୍ରୀଙ୍କ ଅଂଶୁଘାତ ହୋଇଯାଇଥିଲା। କିନ୍ତୁ ଏତେ ଘଟଣା ଘଟିଲା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କର କାହାରି ଦେଖା ନଥିଲା। ଜଗତସିଂହପୁର
ଆପଣ କଲେଜରେ, ଆପଣଙ୍କର କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ସମସ୍ୟା।
ସାର୍, କଲେଜର ତ ଗୋଟେ ପ୍ରାଇଭେଟ କଲେଜ, ବିଭିନ୍ନ ସମସ୍ୟା ରହିବ। ଆଉ ବର୍ତ୍ତମାନର ସମସ୍ୟା ହେଇଛି କ'ଣ, ଆଜି ଷ୍ଟାଫ୍ ମାନେ ଗଲେ କ୍ଲାସକୁ, ଗଲା ପରେ ପିଲା କହିଲେ, ସାର୍ ଗରମ ହେଉଛି, ପ୍ରାକ୍ଟିକାଲି ଅସହ୍ୟ ଗରମ 3-4 ଦିନ ହେଲା ହେଉଛି। ଇଏ ପିଲାମାନେ କ୍ଲାସ୍ ରୁମ୍ର ଯେଉଁ ସୁଇଚ୍ ଗୁଡ଼ାକ ସେଗୁଡ଼ାକ ଭାଙ୍ଗି ଦେଇଛନ୍ତି। ତ ଭାଙ୍ଗିଛନ୍ତି, ମୁଁ ହଠାତ୍
ସତ୍ୟବ୍ରତ ସ୍ୱାଇଁ, ଘର ମଣ୍ଡାସାହି।
କଣ ହେଇଛି ଆଜି ଆପଣ ଧାରଣା ଆଗରେ ବସି କଲେଜ ଆଗରେ, କଣ ହେଇଛି?
କଲେଜରେ ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍, ଛୁଆ ଅଂଶୁଘାତରେ ବହୁତ ପଢ଼ୁଛନ୍ତି। ହେଲା, ସାର୍ଙ୍କୁ କହିଲା ବେଳକୁ, ପ୍ରିନ୍ସିପାଲଙ୍କୁ କହିଲା ବେଳକୁ ପ୍ରିନ୍ସିପାଲ ନିଜେ କହନ୍ତି ଯେ ଟିସି ନେଇ ପଳାଅ। ଆମେ ଯଦି ଟିସି ନେଇକି ଯିବାର ଥିଲା, ଆମେ ଏଠି କଲେଜରେ ଆଡ଼ମିସନ୍ କ'ଣ ପାଇଁ କରୁଛୁ ସାର୍?
ତମେ ଏକଜୁଟ ହବାର କାରଣ କ'ଣ ଥିଲା? ତମେ ଏଠି କିଏ ହୁସ୍କାଇଥିଲା?
ଏକଜୁଟ ଆମେ ସାର୍ ସବୁ ପିଲାମାନେ ନିଜକୁ ନିଜ ଧାରଣା ଦେଇ ଠିଆ ହେଇଛୁ। ଆଜି ଯଦି ଠିଆ ହେଇଛୁ, ଆମକୁ କେହି
ଆପଣ ପ୍ରିନ୍ସିପାଲ କହୁଛନ୍ତି ଯେ ଏଠି ଗୋଟେ ଦୈନିକ ସାମ୍ବାଦିକ ଆପଣଙ୍କୁ ଉସ୍କେଇକିରି ଏ ଧାରଣା କରିଛନ୍ତି, ତ ଏ ବିଷୟ କେତେ ସତ?
ଏସବୁ ମିଛ ସାର୍।
ସବୁ ମିଛ।
ସବୁ ମିଛ।
ତାହେଲେ ଏ ସମ୍ପର୍କରେ ଆପଣ ପ୍ରିନ୍ସିପାଲ କତିରେ ଅଭିଯୋଗ କରିଥିଲେ?
ନିଶ୍ଚୟ ଆମେ ଅଭିଯୋଗ କରିଛୁ।
ସବୁ ସାର୍ମାନଙ୍କ ପାଖରେ କହିଥିଲୁ, ତାପରେ ପ୍ରିନ୍ସିପାଲ
କରିଲା ପରେ ବି ପ୍ରିନ୍ସିପାଲ କହନ୍ତି ଯଦି ବି ଗରମ ହେଉଛି ଆପଣମାନେ ଯାଇପାରିବେ କହୁଛନ୍ତି, ତୁମେ ପଳାଅ, ଟିସି ନେଇ ପଳାଅ।
ତ ଆମେ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ରଖିଲୁ, ସେ କହିଲେ ଯେ ବାରମ୍ବାର ସୁଇଚ୍ ଭାଙ୍ଗୁଛନ୍ତି, ବୋର୍ଡ ଭାଙ୍ଗୁଛନ୍ତି ପିଲାମାନେ, ଆପଣ ଗୋଟେ ଏକ ଦିନ ତଳେ କହିଥିଲେ।
ସିସି କ୍ୟାମେରା କାହିଁ ଲାଗିଛି?
ସିସି କ୍ୟାମେରା ଲାଗିଛି।
କଣ ପାଇଁ ଲାଗିଛି?
ଦେଖିପାରିବେ ସାର୍ ବି ଦେଖିପାରିବେ, ଯେଉଁ ପିଲା ଭାଙ୍ଗିଛି ସେ ପିଲାକୁ ରେଡ୍ ହ୍ୟାଣ୍ଡ ବି କରାହେଇପାରିବ।
ତ ଏବେ ଆପଣ ଦାବି କ'ଣ କରୁଛନ୍ତି?
ଆମର ଦାବି ପୂରଣ ହଉ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍
ପ୍ରତ୍ୟେକ କ୍ଲାସରେ ଫ୍ୟାନ୍ ଲାଗୁ, ସବୁ କ୍ଲାସରେ ଫ୍ୟାନ୍।
ଝିଅର ମୁଁ ଘରେ ଥିଲି, ମୋତେ ଫୋନ୍ କରି କିଏ ପିଲା ବୋଧେ କିଏ ଫୋନ୍ କରି କହିଛନ୍ତି ଯେ ପିଲା ତୁମ ଝିଅ ବେହୋସ ହେଇ ପଡ଼ିଛି। ମୁଁ ସେଠୁ ବାହାରିଲି ମେଡ଼ିକାଲ ଆସିବା ପାଇଁ। ମୋତେ କହିଲେ ତୁମେ ମେଡ଼ିକାଲ ଯାଉନି, ସେ କ'ଣ ହେଉଛି କ'ଣ ନାହିଁ ଆମେ କହୁଛୁ। ତାପରେ ଅଧଘଣ୍ଟା ପରେ ମୋତେ କହିଲେ ଯେ ତୁମେ ଚଞ୍ଚଳ ମଉସା ଆସ ମେଡ଼ିକାଲକୁ। ମୁଁ ଆଇଲା ବେଳକୁ 10 ମିନିଟ୍ ଅପେକ୍ଷା କରିଛି, ଆମ୍ବୁଲାନ୍ସ ଆସି ପହଞ୍ଚିଲା। ପହଞ୍ଚିଲା ପରେ ସେଇ କଲେଜ ପିଲାମାନେ ଉଠେଇକି ଆଣିଛନ୍ତି।
କଲେଜ ପିଲା ନେଇକି ଆସିଲେ, କଲେଜ କର୍ତ୍ତୃପକ୍ଷ
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ସାର୍ ଆସିନାହାନ୍ତି, ଲେକ୍ଚର କେହି ଦେଖାନାହାନ୍ତି।
କିଏ କଲ୍ କରିଥିଲେ?
ପିଲା କିଏ କଲ୍ କରିଛନ୍ତି, ସାର୍ କେହି ଆମେ ଜାଣିନାହାନ୍ତି। ସେ ପିଲାଟିଏ ତା ସାଙ୍ଗ କିଏ ଗୋଟେ ଫୋନ୍ କରି କହିଲା। ଆଉ
ଯଦି ଆପଣ ମାନେ ଇଏ ଏତେ କଥା ଶୁଣିକି ଆପଣ ସେଠୁ ଏଯାଏଁ ଆସିଲେଣି, ଗୋଟେ କଲେଜରେ ପିଲା ପାଠ ପଢୁଛନ୍ତି, ଆପଣ ସାର୍ଙ୍କ ଭରସାରେ ପିଲାଙ୍କୁ ଛାଡ଼ିଛନ୍ତି, କିନ୍ତୁ ଆଜି ଯଦି ପିଲାଙ୍କର କିଛି ହେଲା ଦାୟୀ କିଏ ହେବ?
ସେଇ କଥା ତ ଆମେ କହୁଛୁ ସାର୍, କିଏ ଦାୟୀ ହେବ ଆପଣ କୁହନ୍ତୁ? ଆମେ ସେଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ। ଆମେ ପିଲାଙ୍କୁ ତାଙ୍କ ଦାୟିତ୍ୱରେ ଛାଡ଼ିଲୁ, ସାର୍ଙ୍କ ପ୍ରିନ୍ସିପାଲଙ୍କ ଦାୟିତ୍ୱରେ। ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ଦେଖାନାହାନ୍ତି କି କେହି କୌଣସି ଲେକ୍ଚରର ଆସିନାହାନ୍ତି। ଯଦି ପିଲାର ଭଲ ମନ୍ଦ ହେଇଯିବ, ଦାୟୀ କିଏ ରହିବ? ଆମ ଘର କଲେଜ ଠାରୁ ପ୍ରାୟ 10 କିଲୋମିଟର ବାଟ ହେଲାଣି।
ଏତେ ଘଟଣା ପରେ ମଧ୍ୟ କଲେଜର କର୍ତ୍ତୃପକ୍ଷ, କଲେଜ କର୍ମଚାରୀ ଏଲାକାକୁ ଆସିନାହାନ୍ତି ପିଲାଙ୍କର?
ନାଇଁ, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ଅଛନ୍ତି ସେଇ କଲେଜର ଯେଉଁ ଛାତ୍ର ଅଛନ୍ତି ବା ତାଙ୍କ ପାଠ ପଢ଼ା ସାଙ୍ଗସାଥି ସେଇ ଆଇଛନ୍ତି।
ଏ ଯେଉଁ ଘଟଣା ଆଜି ଆପଣ ପିଲାମାନଙ୍କର ହେଲା, ଆପଣ ଦାୟୀ କାହାକୁ ରଖିବେ?
ଆମେ କାହାକୁ ପ୍ରିନ୍ସିପାଲକୁ କହିବ, କାହାକୁ କହିବୁ? କଲେଜର ମୁଖ୍ୟ ହେଉଛନ୍ତି ପ୍ରିନ୍ସିପାଲ ନା। କେମିତି ଭାବିବୁ ଆଉ? ଆମେ ତ ଏବେ ହେଉଛୁ ସେଠି ଅସୁରକ୍ଷିତ ନା।
କୁହାଯାଏ କି 100 ପିଲା ଭିତରେ ଯଦି ଗୋଟେ ପିଲା ସଂସ୍କୃତ ଅବସ୍ଥାରେ ପଡ଼ିଥାଏ, ତାର ଅଭିଯୋଗ ଥିଲା କି ଫ୍ୟାନ୍ ନାହିଁ, କଲେଜ ପବନ ଯାଉନି। ଆଜି ଧାରଣା ଦେଲେ, ଧାରଣା ତଳେ ଆଜି ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବନି। କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ? ଆମେ ଚାହୁଁଛୁ ପ୍ରିନ୍ସିପାଲଙ୍କୁ ଇଏ କରାଯାଉ, ଆଉ ନୂଆ ପ୍ରିନ୍ସିପାଲ ରଖାଯାଉ ନହେଲେ।
କ'ଣ ହେଇଛି ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଲେଜ ସମ୍ମୁଖରେ, କ'ଣ ରହିଛି?
କ୍ଲାସରୁମ୍ରେ ଫ୍ୟାନ୍ ଥାଇକି ବି ମେନ୍ ସୁଇଚ୍ ବନ୍ଦ କରୁଛନ୍ତି। ଆମ ଫ୍ୟାନ୍ ବହୁତ ଗରମ ହେଉଛି ଛୁଆମାନଙ୍କୁ, ତ ଛୁଆମାନଙ୍କ ମୁଣ୍ଡ ବି ବୁଲଉଛି, ମାନେ ସେନ୍ସଲେସ୍ ବି ହେଇଯାଉଛନ୍ତି। ପରଦିନ ଗୋଟେ ଛୁଆଟେ ସେନ୍ସଲେସ୍ ହେଇଥିଲା, ତାପରେ ସେ ଘରକୁ ଯାଇକି ତାର ମେଡ଼ିକାଲ ଯାଇକି ତାର ସାଲାଇନ୍ ବି ଲାଗିଥିଲା।
ଏଠି ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକୁ ଜନୈକ ସାମ୍ବାଦିକ ସେ ମଧ୍ୟ ଆପଣଙ୍କୁ ଉସ୍କାଇଥିଲେ ଏ ଜାଗାରେ ଏକଜୁଟ ହେବା ପାଇଁ।
ମିଛ।
ଆପଣଙ୍କ ପ୍ରିନ୍ସିପାଲ ମଧ୍ୟ କହୁଛନ୍ତି, ସେ କହୁଛନ୍ତି ଯେଉଁ ଅଛନ୍ତି ସ୍ଥାନୀୟ ସାମ୍ବାଦିକ, ସେ ମଧ୍ୟ ପିଲାମାନଙ୍କୁ ମତେଇକି
ନା।
ଏ ସମ୍ପର୍କରେ ଦାବି ଆପଣ ଆଗରୁ ପ୍ରିନ୍ସିପାଲ କତିରେ ରଖିଥିଲେ?
ଆଜ୍ଞା।
ସେ କ'ଣ କହିଥିଲେ?
ସେ କହିଥିଲେ କି ଯାହାକୁ ଗରମ ହେଉଛି ଟିସି ନେଇ ଘରକୁ ପଳା, କ୍ଲାସ୍ କରନି, ପଳାଅ।
କ୍ଲାସ୍ କରନି,
ଏ ଯୋଉ ଘଟଣା ଦେଖୁଛନ୍ତି, ସାମ୍ବାଦିକ ନାଁଟା ଉଠୁଛି, ସେ ହୁସ୍କାଇଛନ୍ତି ବୋଲି ସେ ଅଭିଯୋଗ।
ଏଇଟା ସବୁ
ନା, ସେଇଟା ମିଛ।
ଏବେ କ'ଣ ଦାବି ରଖୁଛନ୍ତି?
ଆମର ଦାବି ପୂରଣ ହଉ, ଆମ କ୍ଲାସ୍ରେ ଫ୍ୟାନ୍ ଲାଗୁ।
ପରଶୁରାମ ସ୍ୱାଇଁ, ମୁଁ ବାରଙ୍ଗ କଲେଜର ଛାତ୍ର। ଆଉ 5 ଦିନ ହେଲା ଆମେ କଲେଜ ଆସୁଛୁ। ଫାଷ୍ଟ ଦିନ ଆସିଲୁ, ଆସିଲା ବେଳକୁ କହୁଛନ୍ତି ସୁଇଚ୍ କିଏ ଭାଙ୍ଗିଛି। ଆମେ କହିଲୁ ସାର୍ ଆମେ ତ ଭାଙ୍ଗିନୁ, ଯିଏ ଭାଙ୍ଗିଛି କହୁଛୁ। ଆମେ କହିଲୁ ସାର୍ ଫ୍ୟାନ୍ କାହିଁ ବୁଲିନାହିଁ? ନା ସୁଇଚ୍ ଭାଙ୍ଗି ଦେଇଛ, ଫ୍ୟାନ୍ କାହିଁ ବୁଲିବ? ଆମେ କହିଲୁ ସାର୍ ଆପଣମାନେ ବସିବେ ଏସିରେ, ଆମେ ବସିବୁ, ଆମେ ଟୋଟାଲି ବସିବୁନି କେଉଁ ଫ୍ୟାନ୍ରେ। ଏଠୁ କହିଲା କ'ଣ କହୁଛନ୍ତି ଯିଏ କ୍ଲାସ୍ କରିବାର ଇଚ୍ଛା ଅଛି ଯଦି କର, ନହେଲେ ଘରୁ ପଳାଅ, ନହେଲେ ଟିସି ନେଇ ପଳାଅ।
କେବଳ ଫ୍ୟାନ୍ରେ ବସିବା ପାଇଁ ନେଇକି
ଏଇ ଘଟଣାଟା ଚାଲିଛି। ଗରମ ଯୋଗୁଁ 3ଟା ପିଲା ସେନ୍ସଲେସ୍ ହେଇସାରିଲାଣି। ଶନିବାର ଦିନ ଆମେ 2ଟା ପିଲା କହିଥିଲେ, ତଥାପି ଶୁଣିଲେନି। ଆମେ ସବୁ କ୍ଲାସ୍ ସାର୍ଙ୍କୁ କହିଲୁ, ତାପରେ ପ୍ରିନ୍ସିପାଲ୍ କହିଲୁ, ତଥାପି କେହି ଶୁଣିଲେନି। ତା ବୋଲି କ'ଣ ସବୁ ପିଲା ପଢ଼ିବେ? ତାର କଲେଜ କାହିଁ ହେଇଛି?
କେଉଁ ସାର୍ କହିଲେ ଯେ ଟିସି ନେଇ ପଢ଼ାଅ?
ପ୍ରିନ୍ସିପାଲ୍ କହିଲେ। ଶୀତଲ କୁମାର ପଣ୍ଡା।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।